ଓଡ଼ିଶା ବନ୍ଦର ପ୍ରଭାବରୁ ମଧ୍ୟ ମୁକ୍ତ ନଥିଲା ରାଜ୍ୟ ଶାସନର ପେଣ୍ଠସ୍ଥଳୀ ସଚିବାଳୟ। ସବୁଦିନ ଚଳଚଞ୍ଚଳ ରହୁଥିବା ସେକ୍ରେଟେରିଏଟ୍ ଆଜି ଥିଲା ଖାଁ ଖାଁ। କର୍ମଚାରୀ ବିଳମ୍ବରେ ପହଞ୍ଚିଥିଲେ, ଆଉ ଅଧିକାଂଶ ମନ୍ତ୍ରୀ ଆସିଥିଲେ ବାଇକ୍ରେ।
ସଚିବାଳୟ ଗେଟ୍ ଆଗରେ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ମେନ୍ ଗେଟ୍ ଓ ପଛ ଗେଟ୍ ଆଗରେ ବି ହୋହାଲ୍ଲା।
ଯୁବ କଂଗ୍ରେସ ପକ୍ଷରୁ ସେକ୍ରେଟାରିଏଟ୍ରେ ପଶିବା ପାଇଁ ଉଦ୍ୟମ କରାଯାଇଛି, ଆପଣ ଦେଖିପାରୁଥିବେ।
ତାପରେ ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ କର୍ମୀ। ଫଳରେ କିଛି ସମୟ ପାଇଁ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ମହିଳା କଂଗ୍ରେସ କର୍ମୀ ବି ସଚିବାଳୟରେ ପଶିବାକୁ ଉଦ୍ୟମ କରିଥିଲେ।
ଏଥିରେ ବି କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଇଟା ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କର ହୃଦୟରେ ଯେଉଁଭଳି ଆଘାତ ଲାଗିଛି, ସେଥିପାଇଁ ଆଜି ଯୁବ କଂଗ୍ରେସ ତାକୁ ବିକ୍ଷୋଭ କରୁଛି।
ବନ୍ଦ ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ସଚିବାଳୟ ଆସିବାରେ ସମସ୍ୟା ସୃଷ୍ଟି ହୋଇଥିଲା। କଡ଼ା ସୁରକ୍ଷା ବଳୟରେ ମଧ୍ୟାହ୍ନ 12:35ରେ ସଚିବାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଗୁଇନ୍ଦା ବିଭାଗ ଏବଂ ପୋଲିସର ରାସ୍ତା କ୍ଲିୟରାନ୍ସ ରିପୋର୍ଟ ଆସିବା ବିଳମ୍ବ ହେବାରୁ ନବୀନଙ୍କ ଆସିବା ମଧ୍ୟ ବିଳମ୍ବିତ ହୋଇଥିଲା। କେନ୍ଦ୍ରୀୟ ଯୋଜନା ସହାୟତା ହ୍ରାସ ସମ୍ପର୍କରେ ସମୀକ୍ଷା କରିବା ପରେ ପ୍ରାୟ 40 ମିନିଟ୍ ସଚିବାଳୟରେ ରହି ନବୀନ ଫେରିଥିଲେ। ମୁଖ୍ୟ ଶାସନ ସଚିବ କରିବାକୁ ଥିବା କିଛି ବୈଠକ ମଧ୍ୟ ଆଜି ବାତିଲ କରିବାକୁ ପଡ଼ିଥିଲା।
ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା ରାଜ୍ୟ ସଚିବାଳୟରେ। ଅଧିକାଂଶ ସରକାରୀ କର୍ମଚାରୀ ବିଳମ୍ବରେ ଆସି ପହଞ୍ଚିଥିବା ବେଳେ ଡେରିରେ ଆସି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ବନ୍ଦ ଯୋଗୁଁ ଅଧିକାଂଶ ମନ୍ତ୍ରୀ ନାଲିବତୀ ଗାଡ଼ି ଛାଡ଼ି ବାଇକ୍ ଯୋଗେ ଆସିବାର ଦେଖିବାକୁ ମିଳିଥିଲା।
ମନ୍ତ୍ରୀମାନଙ୍କର ସଚିବାଳୟ ଆସିବା ଦୃଶ୍ୟ ଥିଲା ରୋଚକ। ନାଲିବତୀ ଗାଡ଼ି ଛାଡ଼ି ଅଧିକାଂଶ ଆସିଥିଲେ ବାଇକ୍ରେ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କିଏ ପିଏସ୍ଓଙ୍କ ବାଇକ୍ରେ ତ କିଏ ସହଯୋଗୀଙ୍କ ବାଇକ୍ରେ ସଚିବାଳୟରେ ପହଞ୍ଚିଥିଲେ।
ନାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଡ୍ରାଇଭର ତାଙ୍କର ଟିକେ ସନ୍ଦେହ ରହିଲା କିଛି ଅସୁବିଧା ହେବା ପାଇଁ, ମୁଁ ଦେଖିଲି କାହିଁକି ସେ ସମସ୍ୟା ଭିତରେ ପଡ଼ିବି, ପିଏସ୍ଓଙ୍କର ବାଇକ୍ରେ ମୁଁ ଆସିଗଲି।
ମୁଁ ଗାଡ଼ିରେ ଆସିଥିଲି, ବାଇକ୍ରେ ଯାଉଛି, ଡ୍ରାଇଭର ଯାଇଛି ଖାଇବା ପାଇଁ। କିଛି ନାହିଁ, କାଳେ ବାଟରେ କିଏ ଯେଉଁ ପ୍ରକାର ଗାଡ଼ି ମଟର ଭଙ୍ଗାଭଙ୍ଗି କରୁଛନ୍ତି, ତେଣୁ ଆମେ ଟିକେ ସତର୍କ ହେବା।
ସଚିବାଳୟର ସବୁ ଗେଟ୍ ବନ୍ଦ ରଖାଯାଇଥିଲା। କେବଳ 5 ନମ୍ବର ଗେଟ୍ ଦେଇ 11:30ରେ କର୍ମଚାରୀମାନେ ଭିତରକୁ ପଶିଥିଲେ। ବନ୍ଦ ଯୋଗୁଁ କର୍ମଚାରୀଙ୍କ ଉପସ୍ଥାନ ମଧ୍ୟ କମ୍ ଥିଲା। ତେବେ କିଛି ମନ୍ତ୍ରୀ ଯଥାରୀତି ସେମାନଙ୍କ ଅଫିସ କାମ କରିଥିଲେ।
ଡିପାର୍ଟମେଣ୍ଟଟା ବଡ଼ ଡିପାର୍ଟମେଣ୍ଟଟା, ପ୍ରତିଦିନ ମିଳେ। ଆଜି ୟୁଜୁଆଲ ଆଜି ମଧ୍ୟ ସେତିକି ମିଳିଛି। ଆଜି ପ୍ରାୟ 30ଟା ଖଣ୍ଡେ ଫାଇଲ୍ କଲିଣି, ଆଉ 20ଟା ଫାଇଲ୍ ଅଛି, ଫାଇଲ୍ କାମ କରିବି।
ନାଇଁ, ମୁଁ ତ ଆସିଛି ଯେମିତି ନର୍ମାଲି ମୁଁ ଆସେ 9ଟା 9:30 ବେଳକୁ, ଆଉ କାର୍ଯ୍ୟକ୍ରମ ଯେମିତି କରିବା କଥା ଡିପାର୍ଟମେଣ୍ଟର, ବାକି ମୁଁ କାମ ବି ତାକୁ କରୁଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।